ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛଚିନ୍ଦ୍ରା ବଡ଼ି ଚୁଡ଼ଚୁଡ଼ା। ଦେଖନ୍ତୁ, ମୁଁ ଗୋଟେ ଛଚିନ୍ଦ୍ରା ନେଇଛି, ଦୁଇଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍, ଆଉ ଦୁଇଟା ସାରୁ। ଆକୁ ଏବେ ଆମେ ଛୋଟ ଛୋଟ ସାଇଜ୍ର ପୁରା କାଟି ନେବା। ଦେଖନ୍ତୁ, ଏହିପରି ଭାବରେ କାଟି ନେବା। ସାରୁ, ଆଳୁ, ଛଚିନ୍ଦ୍ରା ମୁଁ ଏମିତି ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ତା ପାଇଁ ମସଲା ପ୍ରିପେୟାର କରିବା। ଗୋଟେ ଚାମଚ ସୋରିଷ ଦେଇଦେଲେ, ଅଧା ଚାମଚ ଜିରା, ଗୋଟେ ଲଙ୍କା ଆଉ ଗୋଟେ ଟମାଟୋ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇ ବସେଇ ନେଇଛେ, ସୋରିଷ ତେଲ ଦେଇଦେବା 2 ଚାମଚ। ଚାରି ପାଞ୍ଚଟି ବଡ଼ି ଆମେ ନେଇଛେ, ତାକୁ ଭଲ ଭାବରେ ଭାଜି ନେବା। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଘରେ ଥରେ ବନେଇବେ। ରୁଟି, ଭାତ ସବୁଥିରେ ବି ଖାଇପାରିବେ। ଏବେ ବଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା ଗୋଟେ ଚାମଚ, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଆଉ କାଟିକି ରଖିଥିବା ପରିବାକୁ ପକାଇଦେବା। ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ ସେଇଟାକୁ ଦେଇଦେବା। ଏବେ କରି ପାଉଡ଼ର ଗୋଟେ ଚାମଚ ଦେଇଦେଲେ ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଦେଖିବା, ଆମର ପାଣି ତା ଦେହରେ ଜମା ବି ନାହିଁ। ଏବେ ସେଥିରେ ଗୋଟେ ଅଧା କପ୍ ନଡ଼ିଆ କୋରା ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ବଡ଼ିକୁ ବି ଦେଇଦେବା, ତାକୁ ଗୁଣ୍ଡ କରିକି ହାତରେ ଏମିତି, ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଦେଖିନେବା, ଆମର ପାଣି ସୋକ୍ କରିନେଇଛି। ଆଉ ତାକୁ ଆମେ ଭଲ ଭାବରେ ଏପଟ ସେପଟ କରିନେବା। ବାସ୍, ଆମର ରେଡ଼ି ହେଇଗଲା ଛଚିନ୍ଦ୍ରା ବଡ଼ି ଚୁଡ଼ଚୁଡ଼ା।
ପତ୍ର ଦେଇଦେବା। ଆପଣମାନେ ନିହାତି ଘରେ ଥରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।